ମାଳତୀ ନାଥ, 7 ନମ୍ବର ୱାର୍ଡ଼ର ବିଜେପି, ଭାରତୀୟ ଜନତା ପାର୍ଟି ବିଜେପିରେ ମୁଁ କାଉନସିଲରରେ ଷ୍ଟାଣ୍ଡ କରିଛି। ଆଉ ଏଇଥିପାଇଁ ମୁଁ ଏଇ ରାସ୍ତାକୁ ଓହ୍ଲେଇଛି, ଯାହାଫଳରେ ଆମର ଏଠି 7 ନମ୍ବର ୱାର୍ଡ଼ରେ ବହୁତ କିଛି ଅସୁବିଧା ଅଛି। ଆଉ ତେଣୁକରି ଆମର ଏଠି ସଫାସୁତୁରା ବିଶେଷ କିଛି ହେଉନାହିଁ। ଏଇଥିପାଇଁ ପାଦ ଦେଲି ଯେ ଆମର ଏଠି ଯେଉଁମାନେ ଡ୍ରେନ୍ ବ୍ୟବସ୍ଥା ଅଛି, ତା ଦ୍ୱାରା ମାନେ ସ୍ଲାବ୍ ପଡ଼ୁନାହିଁ। ତାପରେ ସଫାସୁତୁରା ଠିକ୍ ସମୟରେ ବି ହେଇପାରୁନାହିଁ। ତାଙ୍କ ମନ ଇଚ୍ଛା ମାନେ ସଫାସୁତୁରା ସିଏ 10-15 ଦିନ ଥରେ କରୁଛନ୍ତି। ତାପରେ ଆମର ଯେଉଁ ମୋଦିଙ୍କର ଯେଉଁ ଯୋଜନା ଗୁଡ଼ାକ ସବୁ ଅଛି, ସେ ଠିକ୍ ସେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁନାହାନ୍ତି। ଆଉ ଏଇସବୁ କାରଣ ସବୁ ରହିଛି। ତା ଫଳରେ ଆମର ଯେଉଁ ରେସନ କାର୍ଡ଼, ବହୁତ ଲୋକଙ୍କର ବି ରେସନ କାର୍ଡ଼ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ତାପରେ ଆମର ଏଇ ଯେଉଁ ପିଡିଏଫ୍ ଚାଉଳ ଆସୁଛି, ସିଏ ବି ଲୋକ ଠିକ୍ ସେ ତାକୁ ପାଇପାରୁନାହାନ୍ତି। ଆଉ ତେଣୁକରି ଏସବୁ ଅସୁବିଧା ବହୁତ ରହିଛି। ତା ଫଳରେ ମାନେ ମୋଦିଙ୍କର ବହୁତ ଯୋଜନା ରହିଛି, ସେଗୁଡ଼ାକ ଲୋକ ଠିକ୍ ସେ ପାଇପାରୁନାହାନ୍ତି। ଏସବୁ ମୁଁ ଯେତେବେଳେ ଏଇ କ୍ଷେତ୍ରରେ ପାଦ ଦେଇଛି, ଆଉ ସେସବୁକୁ ମାନେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଭୋଟରେ ଜିତିକି ଆସିଲେ ଏସବୁ ଲୋକଙ୍କ ପାଖରେ ପହଞ୍ଚାଇବି ଆଉ ଉନ୍ନତିମୂଳକ କାମ ମଧ୍ୟ କରିବି। ଆଉ ତାହା ଫଳରେ ଆଉ ଏଠି ଆମର ଯେଉଁ ରାସ୍ତାଘାଟର ଅବ୍ୟବସ୍ଥା, ଅଳିଆ ଗଦା, ଗୁଡ଼ା ଗୁଡ଼ା ଅଳିଆ ଗଦା ରହୁଛି, ସେଗୁଡ଼ାକ ସଫାସୁତୁରା ହେଉନି। ସେଗୁଡ଼ାକ ମଧ୍ୟ ସମୟ ଅନୁସାରେ ଠିକ୍ ଠିକ୍ ଟାଇମ୍ରେ ତାକୁ ସଫାସୁତୁରା କରିବି। ହଁ, ଏଇଟା ମୁଁ ଆଶା ରଖୁଛି, ଯାହାଫଳରେ ମୁଁ ଏସବୁ କରିପାରିବି ବୋଲିକି ମୁଁ ବହୁତ କିଛି ଚେଷ୍ଟା କରିବି, ଯାହାଦ୍ୱାରା ବି ମୁଁ କରିବି ବୋଲିକି ଚିନ୍ତା କରିପାରୁଛି। ଆଉ ତେଣୁ କରିକି ୱାର୍ଡ଼ବାସୀଙ୍କୁ କହିବି, ମାନେ ଆମର ଏଠି ବହୁତ ୱାର୍ଡ଼ବାସୀ ବହୁତ କିଛି ଜାଣିପାରୁନାହାନ୍ତି। ସରକାରଠୁ ଆମର କୋଟି କୋଟି ଟଙ୍କା ଆସୁଛି, ଆମର ଏଠି ପୌରପାଳିକାରେ ଆସିକି ପଇସା ପହଞ୍ଚିଲା ବେଳକୁ ମାନେ ଠିକ୍ ଆମର ଏଇ ଓଟିଏମ୍ କଲୋନୀରେ ଲୋକମାନେ ପାଇପାରୁନାହାନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ କ'ଣ କ'ଣ ଆସୁଛି। ଆମର ଏଠି ଗୋଟେ ପାଣି ଆସୁଛି କୋଟି, ସେଠି ମାନେ ଆମର 20 କୋଟି, ସେ ପାଣି ପାଇଁ ଲୋକ ଠିକ୍ ସେ ପାଣି ବି ପାଇପାରୁନାହାନ୍ତି। କେଉଁଠି ପାଣି ପାଇପ୍ ଫାଟି ଯାଉଛି କି କହିବେ। ଆଉ ତେଣୁ କରିକି ସବୁ କିଛି ଏମିତି ଅସୁବିଧା ରହିଛି। ତେଣୁକରି ମୁଁ ଏଇ ଆମର କଲୋନୀବାସୀଙ୍କୁ କହିବି ଯେ ମୋତେ ଠିକ୍ ସେ ମାନେ ଭୋଟ ଦେଇ ଯଦି ଆଗକୁ ନିର୍ବାଚିତ କରନ୍ତି, ତେଣୁକରି ମୁଁ ତାଙ୍କର ସବୁକିଛି ମୌଳିକ ଅସୁବିଧାକୁ ଦୂର କରିବା ପାଇଁ ଆଉ ଚେଷ୍ଟା କରିବି, କରିବି ମଧ୍ୟ। ଆଉ ତେଣୁକରି ମୁଁ ଯେତିକି କହିକି ମୋର।